ହେଇଛି ପୁରା ଇଏ ଭଳିଆ। ଉପରଟା ନେବା, ଠାକୁରଙ୍କ ଉପରଟା ଦେଖ କେମିତି ହେଲା, କୋଣାର୍କ ଭଳିଆ ହେଲାଣି। ଏଇଟା ଭଲ। ଏ ଅଚ୍ୟୁତାନନ୍ଦ ଦାସଙ୍କର ଶିଷ୍ୟ ରାମ ଦାସ। ଆଜି ନେମାଳରେ ହଟହଟା କରୁଛନ୍ତି। ଲଉଡ଼ି ଖେଳ ହେବ, ଦେଖିଲା ବେଳକୁ ଆମେ ନଥିବୁ ସନ୍ଧ୍ୟାବେଳେ। କେତେ ମେସିନ୍ ଲାଗିଛି ଉପରେ। ସେପଟେ ଗୋପୀନାଥ ଜୀବନ ମନ୍ଦିର।
ଏଇଟା ସବୁ ଜାଲି ଗୁଡ଼ାକ ଆସିବ ସବୁ ନା।
ସେ ଚିଠି ଦେଖିଥିବି ବୋଧେ। ହଁ।
ହଁ, କିଏ?
ଆଜି ହୋଲିରେ ଆସିଥିଲୁ ନେମାଳ। ଆଜି ହୋଲି ହେଇନାହିଁ, ମନ ଭଲ ନାହିଁ, କିନ୍ତୁ ମହାପୁରୁଷଙ୍କୁ ଦେଖିବା ପାଇଁ ଆସିଥିଲି। କେତେ କ'ଣ କାମ ହେଲା। ଗପୁଛନ୍ତି ସେଠି ଆମେ ସରିଲା। କିଏ ବା?
ରଖୁଛି, ଆମ ଦୁଇଟା ମୁଣ୍ଡିଆ ରଖୁଛି, ମଧୁ ଦଉଛି 5 10,000 ଟଙ୍କା, ଘାସ ଫାସ କରୁଛି ବହୁତ। ହଉ, ଲାଭ ଅଛି ଗୋମାତା, କଷ୍ଟ କରିବାକୁ ବଢ଼ିଆ ଦୁଇଟା ନେବ ଆଜ୍ଞା। ଆଜି ହୁଡ଼ି ଖେଳିନାହାନ୍ତି ଆପଣ?
ସେ ଖେଳନ୍ତିନି, ଆମେ ଯାଉଛୁ।
ଆଦେଟା କଣ କର?
20 ଟଙ୍କା। 20 ଟଙ୍କା କରିଦେବ, ବଡ଼ ବଡ଼ ଡାକ, ସେ ସରିଯିବ, ପଳେଇବ।
ମୁଁ ସବୁ ଏମିତିଆ ରଖିଛି, ବଡ଼ ସାଇଜ ଦେଲା ଦେଲା କିଲୋଟା ଦେଲା। ସେମିତି ରହିବ, ଦିନ ଯାକେ ରହିବ। ଷ୍ଟୋରରେ ରଖିଦେବି, ଷ୍ଟୋରରେ ଯାହା ଧଳା ରଖି ଖାଇବା ପାଇଁ।
ତାର ଗୋଟେ କଟକରେ ଗୋଟେ ଭଉଣୀ ହବ।
12 ମାସ।
କଟକ ଟାଉନ ଭିତରେ କୋଉଠି ଗଛ ରଖିଛନ୍ତି? ଆଉ ତ ଭଲ ପଇସା ରୋଜଗାର କରିବେ।
ନାଇଁ।
ନାଲି କାହିଁ ତାର ଅଲଗା ବେପାର ଫେପାର ମାରିବା ଆଣିବ।
ଏଇଟା ଆମ ନେମାଳ ହାଟ, ବୁଧବାର ଶନିବାର ବଡ଼ ହାଟ। ବାବୁ ସେଠି ବୁଲୁଛନ୍ତି। ଗୋଟେ ନେମାଳ ହାଟର ଭିଡ଼ିଓ କରିଦେଇଦେଲି। ଆଉ ଆଗରୁ ଥରେ ଦେଇଥିଲି, ଆଜି ଥରେ ଦେଇଦେଲି। କଠା ଗୁଡ଼ା ଯେଉଁଠି ବୁଲୁଛନ୍ତି 60, 70, 80।